ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ପ୍ରଥମ ଗଦ୍ୟ ଶରଶୁ ପଦର, ଯାହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ତେବେ ଗୋପୀନାଥ ମହାନ୍ତିଙ୍କ ବିଷୟରେ ମୁଁ କେବଳ ଏତିକି କହିବି ଯେ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ଅମଳିନ ପ୍ରତିଭା, ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରଖ୍ୟାତ ସ୍ରଷ୍ଟା ଭାବରେ ସେ ସୁପରିଚିତ। ସେ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ସେ ଜଣେ ଉପନ୍ୟାସ ରଚନା କ୍ଷେତ୍ରରେ ଲେଖନୀ ଚାଳନା କରି ଗୋଟେ ନୂତନ ଦିଗନ୍ତର ଉନ୍ମୋଚନ କରିଛନ୍ତି। ତାଙ୍କ ଲେଖାଗୁଡ଼ିକ ଅତି ସାଧାରଣ ଭାଷାରେ ରଚିତ ଏବଂ ଆଦିବାସୀ ଜୀବନ ଚିତ୍ରକୁ ସେ ଅଙ୍କନ କରିଛନ୍ତି। ଆଦିବାସୀ ଜୀବନର ଚରିତ୍ର ତାଙ୍କର ଅନେକ ଉପନ୍ୟାସରେ ଦେଖିବାକୁ ମିଳେ। ତେବେ ତାଙ୍କର ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ଚିତ୍ର ଓ ଚରିତ୍ର ଉପସ୍ଥାପନାରେ ସେ ହେଉଛନ୍ତି ଅଦ୍ୱିତୀୟ। ଅର୍ଥାତ୍ ତାଙ୍କ ଭଳି ଚିତ୍ର ଏବଂ ଚରିତ୍ର ଆଉ କେହି ଉପସ୍ଥାପନ କରିପାରିନାହାନ୍ତି। ତେବେ ସେ ମଧ୍ୟ ଗଳ୍ପ, ପ୍ରବନ୍ଧ ରଚନା କରି ତାଙ୍କର ବହୁମୁଖୀ ପ୍ରତିଭାର ସୂଚନା ମଧ୍ୟ ଦେଇଛନ୍ତି। ଗୋପୀନାଥଙ୍କ ଉପନ୍ୟାସ ଗୁଡ଼ିକ ଯେପରି ରସସିକ୍ତ, ଅନ୍ୟାନ୍ୟ ରଚନା ମଧ୍ୟ ସେହିପରି ସୁଖପାଠ୍ୟ। ତେବେ ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ଗୁଡ଼ିକ ହେଉଛି ପରଜା, ହରିଜନ, ଅମୃତାର ସନ୍ତାନ, ଦାନାପାଣି, ମାଟି ମଟାଳ, ଦାଦି ବୁଢ଼ା, ଲୟ ବିଲୟ, କ୍ଷୁଦ୍ରଗଳ୍ପ ଭିତରେ ଘାସ ଫୁଲ, ଉଡ଼ନ୍ତା ଖଇ, ନାଟକ ଭିତରେ ମୁକ୍ତି ପଥେ, ଆଲୋଚନା କଳା ଶକ୍ତି, ଜୀବନୀ ଉତ୍କଳମଣି, ଉତ୍କଳମଣିଙ୍କ ଜୀବନୀ ମଧ୍ୟ ସେ ରଚନା କରିଛନ୍ତି। ଆତ୍ମଜୀବନୀ, ତାଙ୍କ ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ। ତାଙ୍କ ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ। ଓଡ଼ିଆ ସାହିତ୍ୟରେ ଏଗୁଡ଼ିକ ଅମଳିନ ସୃଷ୍ଟି, ଯାହା ତାଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟକୁ ଦାନ, ତାଙ୍କର ଦାନ। ଭାରତବର୍ଷର ଉଲ୍ଲେଖଯୋଗ୍ୟ ଜ୍ଞାନପୀଠ ପୁରସ୍କାର ସେ ପାଇଛନ୍ତି ଓଡ଼ିଶାର ପ୍ରଥମ ସ୍ରଷ୍ଟା ଭାବରେ। ତାଙ୍କ ପୂର୍ବରୁ ଜ୍ଞାନପୀଠ ପୁରସ୍କାର କେହି ପାଇନଥିଲେ। ଏହି ସମ୍ମାନଜନକ ସାହିତ୍ୟ କ୍ଷେତ୍ରରେ ଏହି ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ସେ ପ୍ରାପ୍ତ କରିଛନ୍ତି ପ୍ରଥମ ଓଡ଼ିଆ ଭାବରେ। କଟକ ଜିଲ୍ଲାରେ ତାଙ୍କର ଜନ୍ମ। ତେବେ ତାଙ୍କର ଅନେକ ଉପନ୍ୟାସ ମଧ୍ୟରୁ ଗୋଟିଏ ଉପନ୍ୟାସ, ପ୍ରମୁଖ ଉପନ୍ୟାସ ହେଉଛି ପରଜା। ସେଇ ପରଜା ଉପନ୍ୟାସର ଆରମ୍ଭରୁ କିଛି ଅଂଶ ଆରମ୍ଭ ହେଇଛି ଶରଶୁ ପଦର ଠାରୁ। ଶରଶୁ ପଦର ହେଉଛି ଗୋଟିଏ ଛୋଟ ଗାଁର ନାଁ, ଯେଉଁଠୁ ତାଙ୍କ ଉପନ୍ୟାସ ପରଜାର ଆରମ୍ଭ ହେଇଛି। ତେବେ ପରଜା ଉପନ୍ୟାସର ପ୍ରଥମ କିଛି ଅଂଶକୁ ଏଠାରେ ଉଦ୍ଧାର କରି ତାର ନାମ ଶରଶୁ ପଦର ଦିଆଯାଇଛି। ତେବେ ଶରଶୁ ପଦର ହେଉଛି ଗୋଟିଏ ଗାଁର ନାଁ। ଏଇଠୁ ହିଁ ଆରମ୍ଭ ହେଇଛି ତାଙ୍କର ଉପନ୍ୟାସ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାର ଧର୍ମଦୁଆର ଘାଟି ନିକଟସ୍ଥ ଗୋଟିଏ ଛୋଟ ଗାଁ ହେଉଛି ଶରଶୁପଦର। ଶରଶୁପଦରରେ ତିନି ଜାତିର ଲୋକ ବାସ କରନ୍ତି। ତିନି ପ୍ରକାରର ଜାତିର ଲୋକ ସେଇଠି ବାସ କରନ୍ତି। ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏଇ ଗାଁଟି ଅତ୍ୟନ୍ତ ମନୋରମ। ପ୍ରାକୃତିକ ପରିବେଶ ଭିତରେ ଏଇ ଗାଁଟି ଯେଉଁ ଗଢ଼ି ଉଠିଛି, ଅତ୍ୟନ୍ତ ମନୋରମ, ଆକର୍ଷଣୀୟ ଏଇ ଗାଁଟି। ତେବେ କିଭଳି ଭାବରେ ଏଇ ଗାଁର ଦୃଶ୍ୟ ସେ ବର୍ଣ୍ଣନା କରିଛନ୍ତି ଏବଂ ଏଠି ଯେଉଁ ତିନି ପ୍ରକାରର ଜାତି ବିଷୟରେ ସେ କହୁଛନ୍ତି, ସେମାନଙ୍କର ଜୀବନଶୈଳୀ କିଭଳି ଭାବରେ ରହିଛି, ତାହା ଆମେ ଏଇ ପ୍ରବନ୍ଧରେ ଦେଖିବା। ତେବେ ଏଇ ପ୍ରବନ୍ଧଟି ଆଉ ଡେରି ନକରି ଆରମ୍ଭ କରିବା। ତେବେ ମୁଁ କହି ରଖୁଛି, ଏ ପ୍ରବନ୍ଧଟି ଆମେ ତିନୋଟି ପର୍ଯ୍ୟାୟରେ ପଢ଼ିବା। ଆଜି ଆମେ ପଢ଼ିବା ତା'ର ପ୍ରଥମ ପର୍ଯ୍ୟାୟ। ଏଇ ପ୍ରବନ୍ଧଟିର ପ୍ରଥମ ପର୍ଯ୍ୟାୟ ଆଜି ପଢ଼ିବା ଏବଂ ତିନୋଟି ପର୍ଯ୍ୟାୟରେ ଏଇ ପ୍ରବନ୍ଧଟି ଶେଷ କରିବା। ହେଲା, ତେବେ ଆଉ ସମୟ ନଷ୍ଟ ନକରି ଦେଖିବା ଗୋପୀନାଥ ମହାନ୍ତି ସରସୁପଦର ଗାଁର କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ 150, ସରି, ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦୁଆର ଘାଟି ପଡ଼େ। ହେଲା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ମାତ୍ର, ମାନେ ଲକ୍ଷ୍ମୀପୁର ପହଞ୍ଚିବାକୁ ଆଉ ମାତ୍ର ଦେଢ଼ କୋଶ, ମାନେ ପାଖାପାଖି 1.5 କିଲୋମିଟର ଥାଏ, ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ, ଗୋଟେ ଭୟଙ୍କର, ଗୋଟେ ବଡ଼ ଭୟଙ୍କର ଘାଟି ପଡ଼େ ଧର୍ମଦ୍ୱାର। ସେ ଘାଟିର ନାଁ ହେଉଛି ଧର୍ମଦ୍ୱାର ଘାଟି ପଡ଼େ। ଏପାଖୁ 40, ସେପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ହେଲା, ସେଇ ଧର୍ମଦୁଆର ଘାଟିଟା କେମିତି? ଗୋଟେ ପଟେ 40 50 ପାହାଡ଼, ଆଉ ଗୋଟେ 40, ଗୋଟେ ପଟେ 40, ଗୋଟେ ପଟେ 50, ମୁହାଁମୁହିଁ ହେଇକି ଠିଆ ହେଇଥାନ୍ତି। ସେଇ ଧର୍ମଦୁଆର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ। ହେଲା, ସେଇ ଧର୍ମଦୁଆର ଘାଟିରୁ ଉତ୍ତରକୁ ପଡ଼େ, କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ, ଯାହାର ନାଁ ହେଉଛି ସରସୁପଦର। ବୁଝିହେଲା ସରସୁପଦର କ'ଣ? ତାମାନେ ସରସୁପଦର ହେଉଛି ଗୋଟେ ଗାଁର ନାଁ। ହେଲା, ଯେଉଁଟାକି କୋରାପୁଟରୁ ଲକ୍ଷ୍ମୀପୁର ଗଲାବେଳକୁ ବାଟରେ ଧର୍ମଦୁଆର ଘାଟି ପାଖରୁ କୋଷେ ଦୂରରେ ବା 1 କିଲୋମିଟର ଦୂରରେ ପଡ଼େ। ହେଲା, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। ହେଲା, ଗୋଟେ ପାହାଡ଼ର ଠିକ୍ ଢାଲୁ, ଏମିତି ଗଡ଼ି ଆସିଲା ବେଳକୁ ସ୍ଲୋପ୍, ସେ ଢାଲୁ ପାଖରେ ଠିକ୍ ଅଣ୍ଟା ପାଖରେ ସେଇ ଗାଁଟି। ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ତାମାନେ ସେଇ ଗାଁରେ ତିନି ପ୍ରକାରର ବା ତିନି ଜାତିର ଲୋକ ବାସ କରନ୍ତି। ହେଲା, ତେବେ ତିନି ମେଞ୍ଚି କୁଡ଼ିଆ ଘର। ତିନି ମେଞ୍ଚି ମାନେ ତିନିଟା ମେଞ୍ଚା ମେଞ୍ଚା, ଏଠି ମେଞ୍ଚାଏ, ସେଠି ମେଞ୍ଚାଏ, ସେଠି ମେଞ୍ଚାଏ, ତିନି ଜାଗାରେ ମେଞ୍ଚା ମେଞ୍ଚା ଘର। ଡମ୍ବ ସାହି, ଗାଦବା ସାହି, ପରଜା ସାହି। ହେଲା, ତେବେ ତିନୋଟି ସାହି ସେଇ ଗାଁରେ। ଗୋଟେ ହେଉଛି ଡମ୍ବ ସାହି, ଗୋଟେ ହେଉଛି ଗାଦବା ସାହି, ଆଉ ଗୋଟେ ହେଉଛି ପରଜା ସାହି। ହେଲା, ମନେ ପଡ଼ୁଛି ପରଜା ଉପନ୍ୟାସର ପ୍ରଥମ ଅଂଶ? ଏଇଠୁ ଆରମ୍ଭ ହେଇଛି ପରଜା ଉପନ୍ୟାସ। ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଧାଡ଼ି ଧାଡ଼ି ଘର, ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା ବା ମକା, ମକା ଯାହାକୁ କହନ୍ତି ଜୋଣା କ୍ଷେତ, ମକାର କ୍ଷେତ ଯେଉଁଟା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁ ପତ୍ର କ୍ଷେତ। ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ। କାନ୍ଦୁଲ ହେଉଛି ବଡ଼ ବଡ଼ ହରଡ଼, ଯେଉଁ ଡାଲି ହରଡ଼। ତ ଏସବୁ ଚାଷ ସେଇ ଗାଁରେ ବଡ଼ ବଡ଼ କ୍ଷେତ ସବୁ ରହିଛି। ହେଲା, ଏସବୁ କ୍ଷେତ ରହିଛି ଏବଂ ଏସବୁ କ୍ଷେତରେ ସେଠି ସବୁ ଲୋକମାନେ ଚାଷବାସ କରୁଛନ୍ତି। ହେଲା, ମୋଟେ 22 ଘରର ବାସ। ହେଲା, ମୋଟେ 22 ଘରର ବାସ, ମାନେ 20 2 କେତେ? 22। 22ଟି ଘର ସେଇଠି ଜମା ବାସ କରୁଛନ୍ତି। ଏଇ ଗାଁର ପରଜା ସାହିର ସୁକୃଜାନି ତାର ଟିକି ସଂସାରଟିକୁ ଘେରି ଖୁସିବାସିରେ ହିଁ ଚଳୁଥିଲା। ତେବେ ସେଇ ଗାଁ ଭିତରୁ ଗୋଟିଏ ପରିବାରର ବିଷୟରେ, ଗୋଟିଏ ପରିବାରର କଥା କହୁଛନ୍ତି ଆମର ଲେଖକ ଗୋପୀନାଥ ମହାନ୍ତି। ସେ କହୁଛନ୍ତି ଯେ ଏଇ ଗାଁର ପରଜା ସାହିର ସୁକୃଜାନି, ସୁକୃଜାନି ତାର ଟିକି ସଂସାରଟିକୁ, ଗୋଟିଏ ପରିବାର, ତା ନାଁ ହେଉଛି ସୁକୃଜାନି। ହେଲା, ସୁକୃଜାନି ତାର ଟିକି ସଂସାରଟିକୁ ସେ ସଜେଇକି ରଖିଛି। ଖୁସିବାସରେ ହିଁ ସେମାନେ ସେ ଚଳୁଥିଲା। ମାଣ୍ଡିଆ ପେଜ, ମାଣ୍ଡିଆ ପେଜ ହେଉଛି କ'ଣ? ଯାଉ, ଯାଉ ଯେଉଁ କ୍ଷୀରି ଯାଉ ଆମେ ତିଆରି କରୁନା, ସେ ମାଣ୍ଡିଆ ଯାଉ। ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ମାଣ୍ଡିଆ ପେଜ ସଞ୍ଜ ସକାଳେ ଊଣା ହେଇନାହିଁ, ତାର ଅର୍ଥ ହେଉଛି ତାଙ୍କ ଖାଇବା ପିଇବାରେ କେବେ କିଛି ଅସୁବିଧା ହେଇନାହିଁ। ହେଲା, ଅଣ୍ଟାର ଡୋରରୁ ଚାରି ଆଙ୍ଗୁଳିଆ କୌପିନୀ ଖଣ୍ଡିଏ ଲେଖାଁ କେବେ ଅଭାବ ହେଇନାହିଁ। ଭଲେ ମନ୍ଦେ ଚଳୁଛି। ଅର୍ଥାତ୍ ସେ କହୁଛନ୍ତି ଯେ କେବେ ହେଲେ ଅଭାବ ହେଇନାହିଁ, ଅର୍ଥାତ୍ କୌପିନୀ ଖଣ୍ଡେ ଅଭାବ ହେଇନି। କୌପିନୀ ମାନେ କପଡ଼ା, ଯେଉଁ ପିନ୍ଧିବା କପଡ଼ା। ସେ କହୁଛନ୍ତି ଯେ କପଡ଼ା ଖଣ୍ଡେ ମଧ୍ୟ ଅଭାବ ହେଇନାହିଁ, ଅର୍ଥାତ୍ କିଛି ଅଭାବ ଅସୁବିଧା ନାହିଁ। ସୁକୃଜାନିର ପରିବାର ଅତି ଖୁସିରେ ଖାଇବା ଦିଗଣ୍ଡା ଖାଇବାକୁ ପାଉଛନ୍ତି ଦିଓଳି ଏବଂ ପିନ୍ଧିବାକୁ ଭଲ ଭଲ ନହେଲେ ବି ଯେମିତି ସେମିତି ଚଳିଲା ଭଳି ପିନ୍ଧିବା ପାଇଁ ପାଉଛନ୍ତି। ତେଣୁ ଖାଇବା ପିନ୍ଧିବାରେ କୌଣସି କିଛି ଅସୁବିଧା ହେଉ ନାହିଁ। ହେଲା। 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରିନାହିଁ। ହେଲା। ତେବେ ସୁକୃଜାନିର ପରିବାରରେ ଏତିକି ଅସୁବିଧା କ'ଣ କ'ଣ ସବୁ ହେଇଥିଲା, ସେ କହୁଛନ୍ତି ଯେ ତାର ଭାରିଜା ଅର୍ଥାତ୍ ତାର ପତ୍ନୀ, ସୁକୃଜାନିର ପତ୍ନୀ 3 ବର୍ଷ ତଳେ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା, ଆଉ ଫେରିନାହିଁ। ହେଲା। ଅର୍ଥାତ୍ ସୁକୃଜାନିର ପତ୍ନୀ 3 ବର୍ଷ ତଳେ ହଠାତ୍ ଶାଗ ତୋଳିବାକୁ ଯାଇଥିଲା ଯେ ଆଉ ଫେରିନାହିଁ। କୋରାପୁଟିଆ ବୁଟାର ବୁଦାଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ହେଲା। ମହାବଳ ବାଘ, ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ନେଇଗଲା। ସେ ଶାଗ ତୋଳିବାକୁ ଯାଇଥିଲା, ତାକୁ ଘୋଷାରି ନେଇଗଲା। ତାପରେ ସଂସାର ବୋଇଲେ ସୁକୃଜାନି ନିଜେ। ହେଲା। ତାପରେ ସଂସାର ବୋଇଲେ ତାଙ୍କର ଆଉ କିଏ ଥାନ୍ତି ନା, ସଂସାର ବୋଇଲେ ତାଙ୍କର ଥାନ୍ତି ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। ହେଲା। ତାହେଲେ ତାଙ୍କ ପରିବାରରେ ତାଙ୍କ ମାଆକୁ ମହାବଳ ବାଘ ଟାଣି ନେଇଛି ଏବଂ ସେମାନେ ଭାଇ ଭଉଣୀ ଚାରିଜଣ ଏବଂ ତାଙ୍କ ପିତା ଯିଏକି ନିଜେ ସୁକୃଜାନି। ହେଲା। ସଞ୍ଜ ବୁଡ଼େ, ସଞ୍ଜ ହୁଏ ଏବଂ ସଞ୍ଜ ହେଲେ ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଦିକ୍ ଦିକ୍ ହୋଇ ଜଳେ। ସଞ୍ଜ ହେଲେ ଛୋଟିଆ ପିଣ୍ଡାଟାରେ ନିଆଁ ଦିକ୍ ଦିକ୍ ହେଇକି ଜଳେ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇ ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ହେଲା। ସେମାନେ ଚୁଲିରେ ଥୋଇଦେଇ ଅର୍ଥାତ୍ ରୋଷେଇ କରନ୍ତି। ମାଣ୍ଡିଆ କି ନହେଲେ ଆମ୍ବ ଟାକୁଆର ସେ ଯେଉଁ କୋଇଲିର ଗୁଣ୍ଡ। ଫାଳିକିଆ ଚିକଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ, ଫାଳିକିଆ ଚିକଣିଆ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ ସେମାନେ ଲଗେଇଥାନ୍ତି। ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ତାପରେ ଯେତେବେଳେ ଦି ଭାଇ ଯାକ ଯାଇକି କାମ କରିକି ଫେରନ୍ତି, ଆସିକି ହାଲିଆ ହେଇ ବସି ପଡ଼ନ୍ତି। ଆସି ବସି ପଡ଼ନ୍ତି ପିଣ୍ଡା ଉପରେ ଗୋଡ଼ ଲମ୍ବେଇ, ଗୋଡ଼ ହାତ ଲମ୍ବେଇକି। ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ କିପରି ଗୋଟାଏ ଆଶ୍ରୟମୟ ତୃପ୍ତି ସେ ପାଏ। ସେ କହୁଛନ୍ତି ଯେ ତାପରେ ପତ୍ନୀର ବିୟୋଗରେ ସେ ଦୁଃଖରେ ଥାଏ ଏବଂ ସେ କ'ଣ ଧୂଆଁ ମଧ୍ୟ ଟାଣେ ଏବଂ ସତେ ଯେମିତି ସେଇ ଧୂଆଁ ଟାଣି ସେ କିଛି ଆନନ୍ଦ ପାଏ, ତୃପ୍ତି ସେ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ତାରି ଏ ଘର ନୁଆଣିଆ କୁଡ଼ିଆଟି। ଏଇ ଛୁଆ ଚାରିଟି ତାର ଧାଙ୍ଗଡ଼ା ଧାଙ୍ଗଡ଼ି। ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଯୁବକ ଯୁବତୀ, ଅର୍ଥାତ୍ ତାଙ୍କ ପୁଅ ଝିଅ। ତା ପୁଅ ଝିଅକୁ ନେଇ ସେ ସେଇ ଦୁଃଖୀ ସଂସାର। ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ। ଚାରିପାଖରେ ପାହାଡ଼ ଜଙ୍ଗଲ ଏବଂ ମଥା ଉପରେ ଏତେ ବଡ଼ ଆକାଶ। ଏତେ ବଡ଼ ବିସ୍ମୃତି, ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ହେଲା, ଏହା ଭିତରେ ବି ସେ ନିଜକୁ ଖୋଜିକି ପାଏ ଏବଂ ନିଜେ ହିଁ ରହିଛି ବୋଲି ସେ ବୁଝେ। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି। ଗୋଟିଏ ବୋଲି ବଖରା ଘର, ଗୋଟିଏ ବଖରା ଘର, ଅନ୍ଧାର ବିଲିବିଲି, ଚାରିଆଡ଼େ ଅନ୍ଧାର।
ଏଠି ପୁଳାଏ ଆମ୍ବ ଟାକୁଆ ତେଲ ହେବା ପାଇଁ ସେକଣରେ ଗଦାଏ ବାରି ବାଇଗଦା ମଞ୍ଜି, ପତର ସିଆଁ, ପତର ସିଆଁ କୁମ୍ପିରେ ପଶି ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ହେଲା, ଏତେ ସବୁ ଜିନିଷ ସେ ଘରେ ମଧ୍ୟ ଥାଏ। ଖାଲି ସେମାନେ ରୁହନ୍ତିନି, ତାଙ୍କର ଖାଇବା ଜିନିଷ, ବ୍ୟବହାର କରିବା ଜିନିଷ ମଧ୍ୟ ସେଇ ଗୋଟିଏ ବଖରା ଘରରେ ସବୁ ଥାଏ। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପିନୀ। ଅଲରା ବଲରା ହେଇକି ଚାଳରୁ ଓହଳିଛି କୌପିନୀ, ମାନେ ଚାଳରୁ ସବୁ କପଡ଼ା ସବୁ ଓହଳି ଟଙ୍ଗା ହେଇଛି। ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା ଯହିଁରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ବାଟକୁ ନିଆଯାଏ। ଲୁଗା ସବୁ ଟଙ୍ଗା ହେଇଛି ଏବଂ ତିନି ଚାରି ପୁଞ୍ଜା ଲାଉତୁମ୍ବା। ଲାଉତୁମ୍ବା ମାନେ କ'ଣ କହିଲ? ଏଇ ଯେଉଁ ଲାଉରେ ତୁମେ ଦେଖିଥିବ, ତୁମ ଗାଁରେ ସବୁ ଚକୁଳିଆ ପଣ୍ଡା ସବୁ ନେଇକି ଆସନ୍ତିନି ଝୋଲା, ଲାଉଟା ଲାଉ ଥିବ, ଲାଉରେ ହେଇଥିବ କ'ଣ ମାନେ ଗୋଟେ କ'ଣ ଟିଫିନ୍ ଭଳିଆ ହେଇଥିବ, ସେମିତି ଉପରୁ କଟା ହେଇଯାଇଥିବ, ସେଇଟା ଖାଲି ଶୁଖିକିରି ଟାଣ ହେଇଯାଇଥିବ। ହଁ, ତା ଦେହରେ ଗୋଟେ ସୁତୁଲି ବନ୍ଧା ହେଇଥିବ। ହେଲା, ତା ଦେହରେ ସବୁ ଜିନିଷ ଯେଉଁ ଆମର କେନ୍ କହନ୍ତିନି, ସେଇଭଳିଆ। ତ ତିନି ଚାରି ପୁଞ୍ଜା ଲାଉ ତୁମ୍ବା, ତିନି ଚାରିଟା ଲାଉ ତୁମ୍ବା ସବୁ ସେଠିରେ ଅଛି, ଯେଉଁଥିରେ କ'ଣ ହୁଏ, ମାଣ୍ଡିଆ ଯାଉ ପୂରେଇକି ସେମାନେ ବିଲକୁ ନେଇକି ଯାଆନ୍ତି ଖାଇବା ପାଇଁ। ହେଲା, ତାପରେ କାନ୍ଥରେ ବାଡ଼ରେ ପତର ସିଆଁ, ତଲରା ବା ପିଠି ପଖିଆ ତଲାରି ଓ ମୁଣ୍ଡର ଛତା। ହେଲା, ଆଉ କ'ଣ ସବୁ ଥାଏ ସେ ଘରେ? କାନ୍ଥରେ ବାଡ଼ରେ ସବୁ ପତର ସିଆଁ ଲାଗିଥାଏ, ପତର ସବୁ ଲାଗିଥାଏ। ଆଉ ତଲରା, ତଲରା ହେଉଛି କ'ଣ କହିଲ? ପିଠି ପାଖିଆ ତଲାରି। ତମେ ଦେଖିଥିବ ପଖିଆ, ପଖିଆ ଆମର ଏପଟେ କହନ୍ତି ସେଟାକୁ। ଯେଉଁ ବର୍ଷା ଦିନେ କୃଷକମାନେ ମୁଣ୍ଡରେ ପକେଇକି ତମେ ଦେଖିଥିବ ଚାଷ କାମ କରନ୍ତି, ସେଇଟା ପଖିଆ ଯେଉଁଟା କହନ୍ତି, ସେଟା ତଲାରି ବା ମୁଣ୍ଡର ଛତା। ହେଲା, ସେଗୁଡ଼ା ସବୁ ଥାଏ, କାରଣ ସେମାନେ ବିଲରେ କାମ କରନ୍ତି, କ୍ଷେତରେ କାମ କରନ୍ତି ଯାଇକି। ହଁ, ସେ କହୁଛନ୍ତି ଏତିକି ଘେନି ତାର ଘରକରଣା। ଏଇଟା ହେଉଛି ପରଜା ସାହିର ସୁକୃଜାନିର ପରିବାର, ତାର ଚାଲିଚଳଣି, ତା ଘର, ତା ପରିବାରର ସଦସ୍ୟ, ତାର ରୀତିନୀତି, ତା ଘରର ସାଜସଜା, ଏଇ ଏମିତି ହେଲା। ଏତିକି ଘେନି ତାର ଘରକରଣା, ତାର ଘରକରଣା ଏତିକି ନେଇକି ଚାଲେ। ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ହେଲା, ସବୁ ଏତେ ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ସବୁ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ସବୁ ତାର, ତେଣୁ ସବୁ ତାର, ସେଇଥିପାଇଁ ତାକୁ ଭାରି ଭଲ ଲାଗେ। ସେ ଘର ଭିତରେ ଯାହା ବି ଥାଏ, ସେ ସବୁ ତାରି ଯୋଗୁଁ, କ'ଣ ସେ ହିଁ ସେ ସବୁ କ'ଣ ରୋଜଗାର କରିଛି ବା ତାରି ହିଁ ସମ୍ପତ୍ତି ସେ ସବୁ, ସେଇଥିପାଇଁ କି ସେ ଭାରି ଖୁସି ଥାଏ। ଏବଂ ତାରି ଭିତରେ ଯେଉଁ ଧୂଆଁ ସେ ଟାଣେ, ଧୂଆଁ ଟାଣେ, ସେଇଟା ବି ତାକୁ ଭାରି ଭଲ ଲାଗେ। ହେଲା, କାହାକୁ? ସୁକୃଜାନିକୁ। ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା, ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା, ନେଳି କଳା। ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଁ ଭୂତ ବା ଡୁମା। ହେଲା, ସେ କହୁଛନ୍ତି ଯେ ସେ ବିଶ୍ୱାସ, ସୁକୃଜାନି କହୁଛି ଯେ ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ, ପାହାଡ଼ ଉପରେ କେତେ ରଙ୍ଗ ଛିରିକି ପଡ଼େ, ଅର୍ଥାତ୍ ସୂର୍ଯ୍ୟ ବୁଡ଼ିବା ସମୟରେ ଆକାଶ ଏବଂ ସୂର୍ଯ୍ୟ, ଆକାଶରେ ଯେଉଁ ବିଭିନ୍ନ ପ୍ରକାର ରଙ୍ଗ ବିଚ୍ଛୁରିତ ହୁଏ, ତାକୁ ସେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି କେତେ ରଙ୍ଗ, ମଥାରେ ଅବିର ଭଳିଆ, ପଖାରେ ହଳଦୀ ଗୁଣ୍ଡା ଭଳିଆ, ତଳର ଗହୀର ସମୁଦ୍ରର ଜଳରେ ସମୁଦ୍ରର ନେଳି କଳା, ତାପରେ ସମୁଦ୍ରରେ ନେଳି କଳା ରଙ୍ଗ ଯେଉଁ ଦେଖାଯାଏ ସୂର୍ଯ୍ୟ ବୁଡ଼ିଲା ବେଳେ, ଅର୍ଥାତ୍ ପ୍ରାକୃତିକ ସେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଔପନ୍ୟାସିକ ଗୋପୀନାଥ ମହାନ୍ତି ବର୍ଣ୍ଣନା କରୁଛନ୍ତି। ତାପରେ ସେ କହୁଛନ୍ତି, ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ସେ କହୁଛନ୍ତି ଯେ ଏ ସବୁ କରୁଛି ଗୋଟେ ଲେଖା ଭୂତ ବା ଡୁମା କରୁଛି। ହେଲା, ତାପରେ ସେ କହୁଛନ୍ତି ଯେ ମନର ତୃପ୍ତିରେ ବିଚାରି ବସେ, କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ତାପରେ ସେ କହୁଛନ୍ତି ମନର କ'ଣ, ସେ କହୁଛନ୍ତି ଯେ ମନର ତୃପ୍ତିରେ ସେ ବିଚାର କରେ ଯେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। କେଉଁ ଯାଦୁକର ଡୁମା କେଜାଣି ଏସବୁ ଗଢ଼ିଛି। ଆକାଶ, ଜଙ୍ଗଲ, ଏତେ ସୁନ୍ଦର ସୂର୍ଯ୍ୟ, ଆକାଶରେ ଏତେ ସୁନ୍ଦର ରଙ୍ଗ, ସମୁଦ୍ରର ଯେଉଁ ନେଳି କଳା ରଙ୍ଗ, ୟାକୁ କିଏ ଗଢ଼ିଛି? ସଞ୍ଜ ଆଉ ରାତି, ଆକୁ କିଏ ଗଢ଼ିଛି? ହେଲା, ସେ ମନେ ମନେ ଭାବେ। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ? କେଉଁ ଡୁମା, ଡୁମା ଅର୍ଥାତ୍ ଭୂତ, ହେଲା। କେଉଁ ଡୁମା ଆଣିଦିଏ ଏସବୁ ସୌଭାଗ୍ୟ ଆଉ ଆନନ୍ଦ? ତାପରେ ସେ କହୁଛନ୍ତି, କିଏ ଆଣିଦିଏ ଝଡ଼ି ତୋଫାନ, ଦୁଃଖ ଦୁର୍ଦ୍ଦଶା? କିଏ ସେ ଆଣିଦିଏ? ସେ ପଚାରୁଛି ପ୍ରଶ୍ନ। କିଏ ସେ ଆଣିଦିଏ ଝଡ଼ ତୋଫାନ? କିଏ ସେ ଆଣିଦିଏ ମନରେ ଦୁଃଖ? କିଏ ସେ ଆଣିଦିଏ ଆକାଶରେ ଏତେ ସୁନ୍ଦର ରଙ୍ଗ ଏବଂ ସମୁଦ୍ରର ଏତେ ସୁନ୍ଦର ରଙ୍ଗ କିଏ ସେ ଆଣିଦିଏ ବୋଲି କିଏ କହୁଛି? ଆମର ସୁକୃଜାନି ଭାବୁଛି। ହେଲା, ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ସେମିତି ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ପାହାଚ ପାହାଚ ଚାଷ ହେଇଛି ସବୁ। ହଁ, ଚାଷ ଜମି ସବୁ। ଲୋକମାନେ ସେଇ ଯେଉଁ ତିନିଟା ସାହି ଅଛନ୍ତି, ଲୋକମାନେ ସବୁ ଚାଷ କରୁଛନ୍ତି। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା ପାହାଡ଼ି ନଈ। ହେଲା, ଭୀମଙ୍କ ଲଙ୍ଗଳ ସିଅ। ସେ କହୁଛନ୍ତି ଯେ ପାହାଡ଼ ତଳକୁ, ପାହାଡ଼ ସବୁ ଅଛି, ପାହାଡ଼ ତଳକୁ ଗୋଟେ ଝରଣା ଚାଲିଯାଇଛି। ହେଲା, ଏବଂ ଝରଣା ବହିଯାଇଛି। ସେ କହୁଛନ୍ତି ସତେ ଯେମିତି ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ସେ ବହି ଆସିଛି ଏବଂ କ'ଣ ନା ଭୀମଙ୍କ ଲଙ୍ଗଳ ସିଅ ଭଳିଆ, ଭୀମ ସତେ ଯେମିତି ଗୋଟେ ଲଙ୍ଗଳ ସିଅର ପକେଇ ଦେଇଛି, ଭୀମଙ୍କ ଲଙ୍ଗଳ ସିଅ ଭଳିଆ ଝୁଲା ପାହାଡ଼ି ନଈଟେ ବହିଯାଉଛି। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। କପ କପ କରିକି ପାଣି ଡେଇଁ ଡେଇଁକା, ଝରଣାରେ କେମିତି ପାଣି ପଡ଼େ ତୁମେ ଦେଖିଥିବ। ତାକୁ କହୁଛନ୍ତି ଔପନ୍ୟାସିକ ଯେ କବ କବ ହେଇକି ସେ ପାଣି ଡେଇଁ ଚାଲିଛି। ତା ସେପାଖକୁ ଅରାଏ ଢିପତଳ ଭୂଇଁ। ଏବଂ ତା ସେପାଖରେ କ'ଣ ଅଛି ନା ଅରାଏ ଢିପତଳ ଭୂଇଁ ଅଛି, ସନ୍ତସନ୍ତିଆ, ସେଥିରେ ଧାନ ହୁଏ। ହେଲା, ଏବଂ ଯେଉଁ ଝରଣା ବହିଯାଉଛି ତା ଆର ପାଟକୁ କ'ଣ ଭୂଇଁ ଅଛି, ଢିପ ଭୂଇଁ, ସେଇଠି ଧାନ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତ। ହେଲା, ସେ କହୁଛନ୍ତି ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତଟେ ଅଛି ଏବଂ ଉପରକୁ ଉପରକୁ, ପାହାଡ଼ ଉପରକୁ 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 ସବୁ ଥାକ ଥାକ ହେଇକି ଲୋକମାନେ ଚାଷ କରୁଛନ୍ତି ଏବଂ ଉପରକୁ ଅଗ୍ନାଗ୍ନି ବନସ୍ତ। ଅଗ୍ନାଗ୍ନି ବନସ୍ତ ମାନେ ବହୁତ ଲମ୍ବା ଲମ୍ବା ଗଛ, ବହୁତ ବଡ଼ ଜଙ୍ଗଲ ରହିଛି ସେଇ ପାହାଡ଼ରେ। ହେଲା, ବୁଢ଼ା ପର୍ବତରେ, ସେଇ ବୁଢ଼ା ପର୍ବତରେ। ବୁଢ଼ା ପର୍ବତ କାହିଁକି କହୁଛନ୍ତି? କାରଣ ସେ ପର୍ବତଟି ଅନେକ ବର୍ଷର ପର୍ବତ, ଅନେକ ବର୍ଷରୁ ସେଇଠି ଠିଆ ହେଇଛି ପର୍ବତଟି। ସେଥିପାଇଁ କି ଔପନ୍ୟାସିକ ତାକୁ କହୁଛନ୍ତି ବୁଢ଼ା ପର୍ବତ। ହେଲା, ବୁଢ଼ା ପର୍ବତରେ ଅଗ୍ନାଗ୍ନି ବନସ୍ତ, ବହୁତ ବଡ଼ ବଡ଼ ଗଛ ଏବଂ ସେଇ ଝରଣାରେ ପାଣି କବ କବ ହେଇକି ଡିଆଁ ଡିଇଁ ହେଇକି ଚାଲିଛି ଏବଂ ତା ଆରପକ୍ଷେ ଲୋକମାନେ ସବୁ ଥାକ ଥାକ କରି ସମାନ ସମାନ କରି କ'ଣ ଧାନ ଚାଷ କରୁଛନ୍ତି। ହେଲା, ସୁକୃଜାନି ଦୃଶ୍ୟ ଦେଖେ। ସୁକୃଜାନି ଏସବୁ ଦୃଶ୍ୟ, ଏସବୁ ପ୍ରାକୃତିକ ଦୃଶ୍ୟ ସୁକୃଜାନି ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ। ସାମ୍ନାରେ ଗୋଟିଏ ସାନ ପାହାଡ଼ ଅଛି, ତାକୁ ବି ଦେଖେ। ହେଲା, ସାମ୍ନାର ସେ ସାନ ପାହାଡ଼କୁ ସେ ଦେଖେ, ଯାହାର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ହେଲା, ତାପରେ ସେ କହୁଛନ୍ତି ଯେ ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷ ଭୂଇଁ ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। ସେ କହୁଛନ୍ତି ଯେ କେଉଁ ଉପକାରୀ ଡୁମା, ଡୁମା ମାନେ ପ୍ରକୃତରେ ଡୁମା ମାନେ ହେଉଛି କ'ଣ? ଭୂତ। କିନ୍ତୁ ସେମାନେ ଜଙ୍ଗଲୀ ଲୋକ, ସେମାନେ ଭୂତକୁ ନିଜର ଦେବତା ବୋଲି ଭାବନ୍ତି। ହେଲା, ସେ ସେୟା ତାଙ୍କର ଉପକାରୀ ବୋଲି ସେମାନେ ଭାବନ୍ତି। ତାପରେ ସେ କହୁଛନ୍ତି ଯେ ସୁକୃଜାନି ଏ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ପ୍ରାକୃତିକ ଦୃଶ୍ୟକୁ ଦେଖେ ଏବଂ ସାମ୍ନାରେ ସାନ ପାହାଡ଼କୁ ବି ଦେଖେ। ହଁ, ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ, ବର୍ତ୍ତମାନ ତାର ଚାଷ ଭୂଇଁ ହେଲା। ସେମାନେ କୁରାଢ଼ୀରେ ହାଣିକି ଗଛ ସବୁ ଚନ୍ଦା କରିଦେଲେ, ବର୍ତ୍ତମାନ ହେଉଛି ସେଇଟା ଚାଷ ଭୂଇଁ, ସେଇଠି ସେମାନେ ସବୁ ଚାଷ କରୁଛନ୍ତି। ଆଉ ଦୃଶ୍ୟ ଦେଖେ କ'ଣ ନା ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହେଇଛି। ହେଲା, କେଉଁ ଡୁମାର ହାତ ଲାଗିକି କେଜାଣି ସବୁକିଛି ସୁନ୍ଦର ହେଇଛି। କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି। ହେଲା, ତାପରେ କେତେ ଘର ସେଇଠି ତିଆରି ହେଇଛି, ସେ ସବୁ ଦେଖୁଛି କିଏ? ସୁକୃଜାନି। ହେଲା, ସମୟ ଅତିବାହିତ ହେଇଛି ଏବଂ ଧୀରେ ଧୀରେ ସମୟର ସହିତ ସମସ୍ତେ ତାଳ ଦେଇ ଆଗକୁ ଚାଲିଛନ୍ତି। ମାଣ୍ଡିଆ ଟିକରା ତାର ଯେଉଁ ଦୁଇ ପୁଅ, ସେମାନେ ବାହାସାହା ହେଇଛନ୍ତି। ପୁଅ ପୁଅର ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, ଦି କୋଡ଼ି ତିନି କୋଡ଼ି ଗୋରୁ ଗାଈ। ଦି କୋଡ଼ି ତିନି କୋଡ଼ି, ଦି କୋଡ଼ି ମାନେ କ'ଣ? କୋଡ଼ି ମାନେ 20ଟା, ଦି କୋଡ଼ି ମାନେ 20 20 40ଟା, ତିନି କୋଡ଼ି ମାନେ 20 20 40, 20 60, ହେଲା 60ଟା। ହେଲା, ସେ ସେୟା କହୁଛନ୍ତି ଯେ ଦି କୋଡ଼ି ତିନି କୋଡ଼ି ଗୋରୁ ଗାଈ, ତାଙ୍କ ଘର ଆଗରେ ବଡ଼ ଗୁହାଳ, ଗୋବର ଖାତ। ହେଲା, ଏମିତି ଭାବରେ ସମୟର ପରିବର୍ତ୍ତନ ହେଇଛି ଏବଂ ଭବିଷ୍ୟତରେ ତାର ପରିବାର ମଧ୍ୟ ବଢ଼ିଛି। ତାଙ୍କ ପିଲାମାନେ, ପୁଅମାନେ ବିବାହିତ ହୋଇଛନ୍ତି, ବିବାହ କରିଛନ୍ତି ଏବଂ ଧୀରେ ଧୀରେ ତାଙ୍କ ପରିବାର ଆଗେଇ ଚାଲିଛି। ହେଲା, ଏବଂ ତାପରେ ସମୟର ଗତିରେ ତାର ସଂସାରର ଗତି ମଧ୍ୟ ଆଗକୁ ଆଗକୁ ଆଗେଇ ଚାଲିଛି। ହେଲା, ତେବେ ଆଜି ପାଇଁ ଆମେ ଏତିକି ପଢ଼ିବା। ଆସନ୍ତା ପର୍ଯ୍ୟାୟରେ, ଅର୍ଥାତ୍ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ସୁକୃଜାନିର ପରିବାର ସହିତ କ'ଣ ହୋଇଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଧନ୍ୟବାଦ।